ରାଶି ବିଷୟରେ ଆଲୋଚନା କରିବା, କେମିତି ରହିବ ବୃହସ୍ପତି ଚଳନ ସେମାନଙ୍କ ପାଇଁ?
ଜୟ ଜଗନ୍ନାଥ। ଟିକେ ସିଂହ ରାଶି କଥା ଆଉଥରେ କହିବି ଅଳ୍ପରେ। ସିଂହ ରାଶିରେ ବୃହସ୍ପତିଙ୍କର ଦୃଷ୍ଟି ସମ୍ବନ୍ଧଟା ଆମେ ସ୍ଥିତି ଉପରେ ଆଲୋଚନା କରୁଥିଲେ, କିନ୍ତୁ ଏଟା ନବମ ବୃହସ୍ପତି ଥିଲା ଭାଗ୍ୟସ୍ଥାନସ୍ଥ, କିନ୍ତୁ ପଞ୍ଚମ ବୃହସ୍ପତିର ପ୍ରଭାବଟା ତାଙ୍କ ଉପରେ ପଡ଼ୁଥିଲା। କାରଣ ହେଉଛି ବୃହସ୍ପତି ପଞ୍ଚମକୁ ଦୃଷ୍ଟି ଥିବାରୁ ବୃହସ୍ପତିଙ୍କ ପ୍ରଭାବଟାକୁ ଆମେ ବୃହସ୍ପତିଙ୍କ ଆଲୋଚନାରେ ଆମେ ସ୍ଥାନ ଦେଇଥିଲେ। କିନ୍ତୁ ଭାଗ୍ୟସ୍ଥାନ ତ ବୃହସ୍ପତିଙ୍କର ପଞ୍ଚମ ବୃହସ୍ପତିର ପ୍ରଭାବ ସହିତ ସମକକ୍ଷ ରହିଛି, ସେଥିପାଇଁ ତାକୁ ଆମେ ଆଲୋଚନା ରଖିଥିଲେ। ଏବେ ଦେଖିବା ତୁଳା ରାଶି। ତୁଳା ରାଶିର ବୃହସ୍ପତି ସପ୍ତମ ବୃହସ୍ପତି। ସପ୍ତମ ବୃହସ୍ପତି ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଜାମିତ୍ର ମାନେ ସ୍ତ୍ରୀ ସ୍ଥାନ। ତେଣୁ ଆପଣଙ୍କର ବିବାହର ସୁଯୋଗ ସହିତ ସମସ୍ତ କାର୍ଯ୍ୟରେ ସହଯୋଗ ହେବା ସହିତ ବ୍ୟକ୍ତିକୁ ଅନେକ ସୁଖ ସମୃଦ୍ଧି ତଥା ଧନ ସମ୍ପଦ ପ୍ରଦାନ କରିଥାଏ। ଗୃହରେ ପୁତ୍ର ସନ୍ତାନଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ, ବହୁ ପ୍ରଶଂସା କରାଏ। ଅଳଙ୍କାର, ଗୃହଲାଭ, ବିବାହ ଆଦି ମାଙ୍ଗଲ୍ୟ କାର୍ଯ୍ୟ ସହିତ ଅନେକ ଶୁଭ କାର୍ଯ୍ୟ ଗୃହରେ ମଧ୍ୟ ସପ୍ତମ ବୃହସ୍ପତି ରହିଥାଏ। ତେଣୁ ତୁଳାରାଶି ପାଇଁ ବୃହସ୍ପତିଙ୍କ ଚଳନ ସର୍ବାଦ ଉତ୍ତମ ବୋଲି ବିବେଚିତ ହୋଇଛି। ଜୟ ଜଗନ୍ନାଥ।
ଆଜ୍ଞା, ତୁଳା ରାଶି ପରେ ଆମେ ଏବେ ଆଲୋଚନା କରିବା ବିଛା ରାଶି ବିଷୟରେ। ବିଛା ରାଶିଙ୍କ ପାଇଁ ବୃହସ୍ପତି ଚଳନ କ'ଣ ପ୍ରଭାବ ପକାଇବ?
ବିଛା ରାଶିର ଷଷ୍ଠ ବୃହସ୍ପତି ବ୍ୟକ୍ତିକୁ ଅନେକ ସୁଖ ସମୃଦ୍ଧି ତଥା ଧନ ସମ୍ପଦ ପ୍ରଦାନ କରିଥାଏ। ଗୃହରେ ପୁତ୍ର ସନ୍ତାନଙ୍କର ଜନ୍ମୋତ୍ସବ ପାଳିତ ହେବା ସହିତ ବହୁ ପ୍ରଶଂସା କରାଏ ଏବଂ ଆପଣଙ୍କର ଦେଖିବେ କି ମିତ୍ର ଗୋଷ୍ଠୀମାନଙ୍କରେ ଭାଗ୍ୟୋଦୟ ତଥା ଧନ ସମ୍ପଦର ଅଭିବୃଦ୍ଧି ହେତୁ ଈର୍ଷାପରାୟଣ ହୋଇଥାନ୍ତି, ଅସୁଖୀ ହୋଇଥାନ୍ତି। ଷଷ୍ଠସ୍ଥ ବୃହସ୍ପତି ବ୍ୟକ୍ତିକୁ ବହୁ ଦିଗରୁ ଅଶାନ୍ତି ପ୍ରଦାନ ମଧ୍ୟ କରିଥାନ୍ତି ଏବଂ ନିଜର ସ୍ୱଜନ, ବନ୍ଧୁବାନ୍ଧବ, ମିତ୍ର ଗୋଷ୍ଠୀମାନଙ୍କର ଭାଗ୍ୟୋଦୟ ଏବଂ ଯାହାକି ଡେଭଲପମେଣ୍ଟରେ ସେମାନେ ଦୁଃଖୀ ହୋଇଥାନ୍ତି। ଏଇଟା ହେଉଛି ଷଷ୍ଠ ବୃହସ୍ପତିର ଲକ୍ଷଣ। ଷଷ୍ଠ ବୃହସ୍ପତି ପାଇଁ ଆପଣ ବୃହସ୍ପତିଙ୍କ ଉପଚାର କରିବେ, ଯେମିତିକି ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସକାଳୁ ଜପ କରିବେ, ଓମ୍ ବୃଂ ବୃହସ୍ପତି ନମଃ, ଏବଂ ଦିନ ଆରମ୍ଭ କରିବେ। ଦେଖିବେ ଦିନଟି ଆପଣ ଭଲ ରହିବ ଏବଂ ଶତ୍ରୁମାନେ ଅପସରି ଯିବେ। ତଥାପି ମଧ୍ୟ ଆପଣଙ୍କର ସର୍ବବାଧା ପ୍ରଶମନୁ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବଂ ତ୍ୱୟକାର୍ଯ୍ୟ ମସ୍ମତ ବୈରୀ ବିନାଶନମ, ଏ ମନ୍ତ୍ରରେ ଯଦି ସମ୍ପୁଟକୁ ପୂଜାଟେ କରୁଛନ୍ତି ତାହେଲେ ଶତ୍ରୁମାନେ ନାଶ ଯିବେ ଏବଂ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ସହଯୋଗ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଏବେ ନବମ ରାଶି ଧନୁ ରାଶି ବିଷୟରେ ସାର୍ ଆଲୋଚନା କରିବା। ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଚଳନ କେମିତି ଫଳାଫଳ?
ବୃହସ୍ପତି ଧନୁରାଶି ପାଇଁ ପଞ୍ଚମ ବୃହସ୍ପତି ଏବଂ ବୃହସ୍ପତି ଆପଣ କହୁଥିଲେ ଯେ ପଞ୍ଚମ ବୃହସ୍ପତିରେ ସବୁଠାରୁ ଭଲ ହୋଇଥାଏ, ତଥାପି ମଧ୍ୟ ବ୍ୟକ୍ତିକୁ ଅନେକ ସୁଖ ସମୃଦ୍ଧି ତଥା ଧନ ସମ୍ପଦ ପ୍ରଦାନ କରିଥାଏ ବୃହସ୍ପତି। ଏହି ସମୟରେ ଗୃହରେ ପୁତ୍ର ସନ୍ତାନଙ୍କର ଜନ୍ମୋତ୍ସବ ପାଳିତ ହୋଇଥାଏ, ବହୁ ପ୍ରଶଂସା କରାଏ ବ୍ୟକ୍ତିକୁ। ଅଳଙ୍କାର, ଗୃହଲାଭ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ସହିତ ଗୃହ ନିର୍ମାଣ, ଗମନାଗମନ, ବିଦ୍ୟାଧ୍ୟୟନ, ବିଦେଶ ଯାତ୍ରା ଯୋଗ ଏବଂ ଉତ୍ତମା ସ୍ତ୍ରୀ ପୁତ୍ର କନ୍ୟା ପ୍ରାପ୍ତିର ସୁଯୋଗ ଆପଣଙ୍କ ବୃହସ୍ପତି ପଞ୍ଚମରେ ପ୍ରଦାନ କରିଥାନ୍ତି। ସର୍ବାଦୌ ପଞ୍ଚମ ବୃହସ୍ପତି ଧନୁରାଶି ପାଇଁ ଉତ୍ତମ ହୋଇଥିବାରୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ ବୋଲି ଭୃଗୁଶ ବିଚାର କରୁଛି। ଜୟ ଜଗନ୍ନାଥ।